ଯୁବପିଢ଼ିଙ୍କ ପସନ୍ଦ ଚାଟ୍, ଗୁପଚୁପ, ଦହିବରା। ବାହାରକୁ ବୁଲିବା ପାଇଁ ଯୋଜନା ହେଲା ମାନେ ସମସ୍ତେ ଇଚ୍ଛା କରନ୍ତି କିଛି ଚଟପଟା ଖାଇବାକୁ। ସେଥିପାଇଁ ଭୁବନେଶ୍ୱରର ଛକ ଗଳିରେ ଚାଟ୍, ଗୁପଚୁପ, ଦହିବରା ଦୋକାନ ସମ୍ମୁଖରେ ଲାଗିଥାଏ ଭିଡ଼। ହେଲେ ଏବେ ଆଉ ଭିଡ଼ ଦେଖିବାକୁ ମିଳୁନାହିଁ। ଲଗାତାର କିଛି ଦିନ ଧରି ଆଳୁର ଦରଦାମ ବୃଦ୍ଧି ପାଇଥିବା ବେଳେ ମଧ୍ୟବିତ୍ତ ପରିବାର ବେଶୀ ହଇରାଣ ହେଉଛନ୍ତି। ସେମାନେ ଦୋକାନ କରି ଯାହା ଦୁଇ ପଇସା ରୋଜଗାର କରୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, ହେଲେ ଆଳୁର ଦର ବୃଦ୍ଧି ପାଇବା କାରଣରୁ ରୋଜଗାର ମଧ୍ୟ ସେମାନଙ୍କ ଆଗ ପରି ହେଉନାହିଁ।
ସନ୍ଧ୍ୟା ହେଲା ମାନେ ସମସ୍ତଙ୍କର ପସନ୍ଦ ହୁଏ, ଝିଅ ହୁଅନ୍ତୁ କିମ୍ବା ପୁଅ, ସମସ୍ତଙ୍କର ପସନ୍ଦ ବାହାରକୁ ଆସିବା ଆଉ କିଛି ନା କିଛି ସ୍ନାକ୍ସ ଖାଇବା। ଆଉ ଯଦି କହିବା ଗୁପଚୁପ, ଚାଟ ଆଉ ଦହିବରା, ଏଇଗୁଡ଼ା ମଧ୍ୟ ଖାଇବାକୁ ସମସ୍ତେ ପସନ୍ଦ କରୁଛନ୍ତି। ତେବେ ବର୍ତ୍ତମାନ ଯେମିତି ଆପଣମାନେ ଦେଖୁଛନ୍ତି, ଆଳୁର ରେଟ୍ ଅଧିକା ପଡ଼ିଯାଇଛି। ତେବେ ଆମେ ବର୍ତ୍ତମାନ ଅଛୁ ଗୁପଚୁପ ଦୋକାନ ପାଖରେ, ଗୁପଚୁପ ଭାଇଙ୍କ ସହିତ କଥା ହେବା। ଗୁପଚୁପର ମେନ୍ ଜିନିଷ ହେଉଛି ଆଳୁ। ଆଳୁ ନଥିଲେ ଗୁପଚୁପର ଟେଷ୍ଟ ହିଁ ନଥାଏ। ଭାଇ, କ'ଣ କହିବେ, ବର୍ତ୍ତମାନ ଆଳୁର ଦାମ ବଢ଼ିଯାଇଛି, ଗୁପଚୁପରେ ଆଳୁର ପରିମାଣର ସେମିତି କମେଇ ଦେଇଛନ୍ତି ନା ଦଉଛନ୍ତି?
ଆମେ 2 ମାସ ତଳେ, ମାସେ ତଳେ ଯେଉଁ ଆଳୁ କିଣୁଥିଲୁ, 10 ଟଙ୍କାରେ 5ଟା ଦେଉଥିଲୁ, 20 ଟଙ୍କା, 30 ଟଙ୍କା ଏମିତି ଆଳୁ ନେଉଥିଲେ। ଏବେ 50 ଟଙ୍କା ନେଉଛନ୍ତି। ଆମେ ଆଳୁ କିଣି ପାରୁନୁ। ଆଉ ଯେଉଁ ଯାହାକୁ କଷ୍ଟମରକୁ ଦେଉଛୁ, 5ଟା 4ଟା ଦେଉଛୁ, କମେଇ ଦେଉଛୁ, ସେମାନେ ପ୍ରତିବାଦ କରୁଛନ୍ତି ଯେ ଆମକୁ କାହିଁକି କମେଇ ଦିଆଯାଉଛି। ଆଉ ବହୁତ ଅସୁବିଧା ହେଉଛି, ବେପାର ବି ହେଉନି ଆମର। କଷ୍ଟମର ଆସୁଛନ୍ତି, ପଚାରିକି ପଳାଉଛନ୍ତି ଫେରିକି।
ଆଗରୁ କେତେ ଟଙ୍କାର ବେପାର ହଉଥିଲା, କେମିତି ସରୁଥିଲା ଆଉ ଏବେ କେମିତି ସରୁଛି? କେତେଟାରୁ ଆସି କେତେଟା ଯାଏଁ ଅପେକ୍ଷା କରୁଛନ୍ତି?
ଆଗରୁ 4 ଘଣ୍ଟାରେ ଆମେ 1500 ବିକୁଥିଲୁ, ଏବେ ଦିନ ଯାକରେ 1000 ଟଙ୍କା ହୋଇପାରୁନି।
ମାନେ ଆଗରୁ ଏତେ ଟଙ୍କାର ବିକ୍ରି କରୁଥିଲେ, ଏବେ ହେଇପାରୁନି। ଏବେ କେତେ ଦିନ ହେଲାଣି ଏମିତି ସମସ୍ୟାର
ହେଲାଣି, 20 ଦିନ ହେଲାଣି।
ସମସ୍ୟାର ସମାଧାନ ହେଇପାରୁନି?
କିଛି ହେଇପାରୁନି।
କେତେ ଟଙ୍କାରେ କିଣୁଛନ୍ତି ଆଳୁ ବର୍ତ୍ତମାନ?
ଆଳୁ ବର୍ତ୍ତମାନ 50 ଟଙ୍କାରେ କିଣିବାକୁ ପଡ଼ୁଛି।
ମାର୍କେଟରେ ଏବେ ଦି ପ୍ରକାର ଆଳୁ ମିଳୁଛି, ଓଦା ବି ହେଇଯାଉଛି, ପଚି ଯାଉଛି। ଆପଣ ସେମିତି କିଛି ଆଳୁ ପାଉଛନ୍ତି ନା ଭଲ ଆଳୁ ପାଉଛନ୍ତି?
ନାଇଁ, ମୁଁ ତ ଭଲ ଆଳୁ ନେଇକି ଆସୁଛି। ପଚା ଆଳୁ ମୁଁ ଆଣୁନି, ମୁଁ ଭଲ ଆଳୁ ନେଇକି ଆସୁଛି, କିନ୍ତୁ 50 ଟଙ୍କା ନେଇକି ଆସୁଛି।
କିନ୍ତୁ ଆପଣଙ୍କର ବେପାର ଆଗ ଭଳି ହଉନି?
କଷ୍ଟମର ଫେରିକି ପଳାଉଛି।
କେମିତି କ'ଣ ଚଳୁଛନ୍ତି? ଯଦି କହିବା, ଘରେ ଯେମିତି ଆଳୁ ନଥିଲେ କୌଣସି ପ୍ରକାର ଖାଦ୍ୟ ଖାଇବାକୁ ଭଲ ଲାଗେନି, କିମ୍ବା ଯଦି କହିବା ଯେଉଁମାନେ ବି ଘର ଲୋକ ଥାଆନ୍ତି, ସେମାନଙ୍କର ମଧ୍ୟବିତ୍ତ ପରିବାର କଥା କୁହନ୍ତୁ, ପରିବା ନଥିଲେ ସେମାନେ ଆଳୁ ଗୋଟେ ଥିଲେ ଖାଇଦିଅନ୍ତି। କିନ୍ତୁ ଆପଣଙ୍କ କଥା ଯଦି ଆମେ କହିବା, ଆପଣ କେମିତି କ'ଣ ପରିବାର ଚଳାଉଛନ୍ତି? ଆପଣ ତ ନିଜେ ଆଳୁ କିଣୁଛନ୍ତି, ଲୋକଙ୍କୁ ଖୁଆଉଛନ୍ତି, କ'ଣ କହିବେ?
ସେମିତି ଆଡ଼ଜଷ୍ଟ କରି ଚଳିବାକୁ ପଡ଼ୁଛି, ଆଉ କି ଉପାୟ କିଛି ନାହିଁ। ମାନେ ବହୁତ ଦୁଃଖରେ ଚଳିବାକୁ ପଡ଼ୁଛି, ବହୁତ ଦୁଃଖ କଷ୍ଟ କରିବାକୁ ପଡ଼ୁଛି। ମାନେ କିଛି ମାନେ କାହାର ମନରେ ଶାନ୍ତି ନାହିଁ, ପଇସାଟା ମାନେ ରୋଜଗାର ହେଇପାରୁ।
ଘରେ କିଏ କିଏ ରୁହନ୍ତି?
ଆମେ 3 ଜଣ ରହୁ, ମୋ ମିସେସ୍ ରହେ, ମୋ ପୁଅ ରହେ, ମୁଁ ରହେ।
ଯେତେବେଳେ ସନ୍ଧ୍ୟା ସମୟ ହୁଏ, ସେତେବେଳେ ଆପଣଙ୍କ ଦୋକାନ ଚାରିପଟେ ଫାଙ୍କା ଦେଖିବାକୁ ମିଳେନି, କିନ୍ତୁ ଆଜି ଆମେ ଦେଖୁଛୁ ଆପଣଙ୍କ ଦୋକାନ ଚାରିପଟେ ସେମିତି କିଛି ଲୋକ ନାହାନ୍ତି।
କେବଳ ଆଳୁର ସମସ୍ୟା ଯୋଗେ, କେବଳ ଆଳୁର ସମସ୍ୟା ଯୋଗେ ଲୋକ କେହି ଆସୁନାହାନ୍ତି କି ଭିଡ଼ ହେଉନାହାନ୍ତି। ଜଣେ 2 ଜଣ ଏମିତି ଆସୁଛନ୍ତି। ଏବେ ଏଇ ଜିନିଷ ଆମର କିଛି ବି ସରିନି। ଇଏ ରାତି 10ଟା 10:30 ଅପେକ୍ଷା କରିବାକୁ ପଡ଼ୁଛି, ଅଧା ବି ହେଉନି।
ଯୁବପିଢ଼ିଙ୍କର ଭାରି ପସନ୍ଦ କିନ୍ତୁ ଚାଟ ଗୁପଚୁପ ଖାଇବା ପାଇଁ, କିନ୍ତୁ ଯଦି ଏମିତି ଆଳୁ ଏମିତି ରେଟ୍ ରୁହେ, ଆପଣଙ୍କର କିଛି ଲାଭ ହବ?
କିଛି ହେବନି, ଆମେ ବନ୍ଦ କରିଦେବୁ।
କ'ଣ କରିବେ ତାପରେ?
ଦେଖିବା କ'ଣ ହେଲେ କରିବା, ଅନ୍ୟ ଉପାୟ। ଆଳୁ ନ ଆଳୁ ବେପାର ଆମେ କରିପାରିବୁନି।
ବାଧୁଛି।
ବାଧୁଛି, କିଣିପାରୁନୁ ତ ଆମେ ଆଉ।
ଯେମିତି ଆପଣମାନେ ଶୁଣୁଛନ୍ତି, ଯେତେବେଳେ ଗୁପଚୁପ ଦୋକାନ କିମ୍ବା ଦହିବରା ଦୋକାନ କଥା କୁହନ୍ତୁ କିମ୍ବା ଚାଟ ଦୋକାନ, ସନ୍ଧ୍ୟା ହେଲେ କିମ୍ବା ଦିନରେ ମଧ୍ୟ ଆଜିକାଲି ଦୋକାନ ଆଗରେ ଭିଡ଼ ହୁଏ। ଯେହେତୁ ଆଳୁର ଦାମ ବଢ଼ିଯାଇଛି, ଆପଣମାନେ ଦେଖିପାରୁଥିବେ ଦୋକାନରେ ଭାଇ ଭାରି ମନ ଦୁଃଖରେ ବିକ୍ରି କରୁଛନ୍ତି, ତାଙ୍କ ପାଖରେ କଷ୍ଟମର ନାହାନ୍ତି, କାଁ ଭାଁ ଗୋଟେ ଦୁଇଟା ଆସୁଛନ୍ତି। ଯେତେବେଳେ ସେ ଆଗରୁ 1500 ଟଙ୍କାର କିମ୍ବା 1500 ଟଙ୍କାର ଗୁପଚୁପ ବିକ୍ରି କରୁଥିଲେ, ବର୍ତ୍ତମାନ ସେତିକି ବି ସେ ବିକ୍ରି କରିପାରୁନାହାନ୍ତି। ଆଉ ଏମିତି ମଧ୍ୟ କହୁଛନ୍ତି ଯେ ଆଗକୁ ଯଦି ଏଇ ଦାମଟି ନ ଖସେ, ଆଗକୁ ସେ ଆଳୁ ମାନେ ଗୁପଚୁପ ଦୋକାନ ଆଉ କରିବେନି। ତେବେ ଆପଣମାନେ ଦେଖିପାରୁଥିବେ ଚାଟ ଦୋକାନ ମଧ୍ୟ ଅଛି, ଅନେକ ଚାଟ ଦୋକାନ ଅଛି, ଅନେକ ଗୁପଚୁପ ଦୋକାନ ଅଛି। ସିଧାସଳଖ ଆମେ କଥା ହେବା। ଭାଇ, ଆପଣଙ୍କର ପାଖକୁ ଆମେ ଯେତେବେଳେ ଆସିକି ଦେଖୁ, ସନ୍ଧ୍ୟା ହେବ ମାନେ ଚାଟ ଖାଇବା ପାଇଁ ଭିଡ଼ ଥାଏ, କିନ୍ତୁ ଆଜି ଦେଖୁଛୁ ସେମିତି ଭିଡ଼ ନାହିଁ। ଆଳୁର ଦାମ ବଢ଼ିଯାଇଛି ସେଥିପାଇଁ?
ଆଜ୍ଞା, ଆଳୁର ଦାମ ବଢ଼ିଯାଇଛି ସେଇଥିପାଇଁ। ଆଉ ଏମିତି ମାର୍କେଟ ବି କେତେବେଳେ କେତେବେଳେ ଫାଙ୍କା ବି ରହେ, ଆଉ ସେଇଥିପାଇଁ।
ଆପଣ କ୍ୱାଣ୍ଟିଟି କମେଇ ଦେଇନାହାନ୍ତି ତ?
କ୍ୱାଣ୍ଟିଟି ଆମର ସବୁ ସମାନ ଅଛି, କ୍ୱାଣ୍ଟିଟି ଆମର କମୁନି।
କ'ଣ କହିବେ, ଯେତେବେଳେ ଆସନ୍ତି ଯୁବପିଢ଼ି ମାନେ ଆସନ୍ତି, ସେମାନଙ୍କର ଭାରି ପସନ୍ଦ ହୁଏ ବାହାରକୁ ଆସିଲା ମାନେ ଚାଟ, ଗୁପଚୁପ, ଦହିବରା ଖାଇବା ପାଇଁ। ଏବେ ଆମେ ଦେଖୁଛୁ ଆଳୁର ଦାମ ବଢ଼ିଯାଇଛି, ସେଇଭଳିଆ ଭିଡ଼ ହେଉଛନ୍ତି ନା କମି ଯାଉଛନ୍ତି?
ନାଇଁ, ବର୍ତ୍ତମାନ କମିଯାଇଛି ଆଜ୍ଞା, କମିଯାଇଛି। ଯେଉଁଟା ଆମେ 1200 1100ରେ ବସ୍ତାଟା କିଣୁଥିଲୁ, ଏବେ 2000ରେ ମିଳୁନି। ହେଲେ ଭଲ ଆଳୁ ବି ମିଳୁନି, ତାପରେ ସେ ଆଳୁ ସିଝୁନି ଭଲ, ବହୁତ ଟାଇମ୍ ଲାଗୁଛି, ଟେଷ୍ଟ ଖରାପ ହେଉଛି।
ଯେତିକି ଟଙ୍କାରେ କିଣୁଛନ୍ତି ସେଇଭଳିଆ ଆପଣଙ୍କର ଲାଭ ହେଉଛି ବର୍ତ୍ତମାନ?
ନା, ଲାଭ ହଉନି, ହେଲେ ତ ଆମକୁ ଖୋଲିବାକୁ ପଡ଼ିବ ଆଜ୍ଞା। ହଁ, ତାହେଲେ ଆମ ଗରାଖ ଆସିବେ, ଫେରିକି ଯିବେ, ଆମକୁ କଷ୍ଟ, ତାଙ୍କୁ କଷ୍ଟ।
କେତେ ବାଧୁଛି ଆଳୁ ରେଟ୍ ବଢ଼ିଯାଇଛି ହଠାତ୍?
ଆମ ପରିବା ଭିତରେ ତ ଆଜ୍ଞା ଆଳୁ ହେଉଛି ରାଜା। ଆଳୁ ଯଦି ଏତେ ରେଟ୍ ହେବ ତାହେଲେ ଗରିବ ଗୁରୁବା ଚଳିବେ କେମିତି? ଯେ
ଚାଟ୍ ପ୍ଲେଟ୍ର ଦାମ କେତେ ରହୁଛି?
ଆମର ଯେତିକି ସେତିକି ରହୁଛି, ଆମେ ବଢ଼ଉନୁ। ଆମେ 50 ଟଙ୍କା ଲୋକ ତ ଶୁଣିକି ଡରି ଯାଉଛନ୍ତି, ଆଉ ବଢ଼େଇବୁ କ'ଣ? ଆମକୁ କଷ୍ଟ ହେଉଛି, ଏବେ ଆମର ଲସ୍ ଚାଲିଛି।
ଲସ୍ରେ ବି ଆପଣ ଦୋକାନ ଖୋଲିକି ଲୋକଙ୍କୁ ଦଉଛନ୍ତି?
ଦଉଛୁ, କାହିଁକି ଆମ ଗରାଖ ଯିବେ କୁଆଡ଼େ?
ଆଗରୁ କେତେ ପ୍ଲେଟ୍ ବିକ୍ରି କରୁଥିଲେ, ବର୍ତ୍ତମାନ କେମିତି କ'ଣ ବିକ୍ରି କରୁଛନ୍ତି?
ନା, ଆଗ ଅପେକ୍ଷା ଏବେ 20-30% କମିଯାଇଛି।
ଏତେ କମିଯାଇଛି?
ଆଉ
କେବେଠୁ ଏତେ ରେଟ୍ ବଢ଼ିଲାଣି ଆଉ କେବେଠୁ ଆପଣଙ୍କର
ଏବେ 8-10 ଦିନ ହେଲା ବେଶୀ ରେଟ୍ ବଢ଼ିଯାଇଛି। ଆଳୁ କହୁଛନ୍ତି ନେଲେ ନିଅ, ନଇତେ ନାହିଁ।
ଏମିତି ବି ଅଛି ଅନେକ କଷ୍ଟମର ଆସିକି ଫେରି ଯାଉଛନ୍ତି, ନଉନାହାନ୍ତି?
ନଉନାହାନ୍ତି, ରେଟ୍ ଶୁଣିକି ପଳଉଛନ୍ତି।
ଯେତେବେଳେ ଆପଣ ପରିବା କିଣିବାକୁ ଯାଉଛନ୍ତି, ପରିବା ଯେତେବେଳେ ନଥାଏ ଆଳୁ ଥିଲେ ଘର ଚଳିଯାଏ, ଏବେ ଆଳୁ ହିଁ ରେଟ୍ ଅଧିକା ହେଇଯାଇଛି।
ଆଳୁଟା ଚଳିଯିବ। ହଁ,
କେମିତି କ'ଣ ରୋଷେଇ କରୁଛନ୍ତି, ଘର ପରିବାରକୁ କେମିତି ଚଳଉଛନ୍ତି?
କ'ଣ କରିବା? ଯେଉଁଠି 2 କେଜି ଲାଗୁଥିଲା ଏଠି ହାଫ୍ କେଜି ଆଣିବାକୁ ପଡ଼ୁଛି, ଏମିତି।
ଯେମିତି ଶୁଣୁଥିଲେ ଯେ ଯାହା ବି ହେଲେ ଯେହେତୁ ଆଳୁର ରେଟ୍ ବଢ଼ିଛି, ଆଗ ଅପେକ୍ଷା ବେପାର ମଧ୍ୟ ଟିକେ କମ୍ ଅଛି।
ବ୍ୟବସାୟୀଙ୍କ କହିବା କଥା, ଯଦି ଆଗକୁ ଆଳୁ ଦର ନ କମେ ତେବେ ସେମାନେ ଦୋକାନ ବନ୍ଦ କରି ଅନ୍ୟ ବ୍ୟବସାୟ ଆରମ୍ଭ କରିବେ। ଭୁବନେଶ୍ୱରରୁ ନକ୍ଷତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।